ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର ମଧୁର ମୂର୍ତ୍ତିକୁ ମନ ଭିତରେ ଧାରଣ କରି, ତାଙ୍କ ପଦରେ ମଥା ଲଗେଇ ଦେଇ, ତାଙ୍କ ଚରଣ ବନ୍ଦନା କରି ଚାଲନ୍ତୁ ଶୁଣିବା ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶ୍ରୀ ଗୁରୁଙ୍କୁ ଖୋଜଇ ଯିଏ, ଗୁରୁ ଇଙ୍ଗିତ ପାଏ ସିଏ। ଚିତ୍ତ ଏକାଗ୍ର।
ଶକ୍ତି ଖେଳେ ମାୟାର ଅସଂଖ୍ୟ ପରଦା, ପରଦାର ପରେ ପରଦା, ପ୍ରଗତି ପଥେ ଗଲା ବେଳେ କୁଟିଳ ମାୟା ଶକ୍ତି ଖେଳେ ମାୟାର ଅସଂଖ୍ୟ ପରଦା, ପରଦାର ପରେ ପରଦା।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ଖାଲି ତ ଶୁଣିଲେ ହେବନି, ତାକୁ ମନନ କରି ସେଇ ଭାବରେ ଜୀବନକୁ ଆମେ ଯଦି କାଟିବାକୁ ଚେଷ୍ଟା କରିବା, ତାହେଲେ ଆମେ ପାତ୍ର ହେବା। ଆମ ଭିତରେ ବ୍ୟାକୁଳତା ଯେତେ ବୃଦ୍ଧି ପାଇବ, ଆମର ପ୍ରାପ୍ତିର ସମୟ ସେତେ ନିକଟେଇ ଆସିବ। ଏମିତି କିଛି ଘଟଣା ଦୁର୍ଘଟଣା ଯାହା ଆସେ, ଆମକୁ ଅତି ଖୁସି କରିଦିଏ, କେଉଁଠି ଆମେ ଅତି ବ୍ୟସ୍ତିବ୍ୟସ୍ତ ହେଇଯାଉ, ଲାଗେ ସବୁକିଛି ସରିଗଲା ଏଇଠି। ହେଲେ ଯେଉଁଠି ସବୁକିଛି ସରିଯାଏ, ସେମିତି ଭାବଟି ଆସେ, ସମର୍ପଣ ଭାବଟି ନିଜ ଭିତରେ ଉଦୟ ହୁଏ, ହାତ ଆମେ ଟେକି ଦେଉ, ସାଇଙ୍କର ନାଁ ନେଲେ ତାଙ୍କରି ହାତ କେମିତି ପ୍ରସାରିତ ହେଇ ଆସେ, ଆମକୁ ଉଦ୍ଧରି ନିଏ ସକଳ ବାଧା ଭିତରୁ, ସକଳ ପ୍ରତିବନ୍ଧକ ଭିତରୁ। ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 32। ଏହି ଅଧ୍ୟାୟରେ ହେମାଡପନ୍ତ ନିମ୍ନଲିଖିତ ଦୁଇଟି ବିଷୟରେ ଆଲୋକପାତ କରିଛନ୍ତି। ପ୍ରଥମ, ବାବାଙ୍କର ନିଜ ଗୁରୁଙ୍କ ସହ କିପରି ଭେଟ ହେଲା ଏବଂ ଗୁରୁ ତାକୁ କିପରି ଈଶ୍ୱର ଦର୍ଶନ କରାଇଲେ। ଦୁଇ, 3 ଦିନ ଧରି ଉପବାସରତ ଶ୍ରୀମତୀ ଗୋଖଲେଙ୍କୁ ବାବା କିପରି ପୁରନପୋଲି ଖୁଆଇ ତାଙ୍କର ଉପବାସ ଭଙ୍ଗ କଲେ। ପ୍ରାକ୍ କଥନ। ହେମାଡପନ୍ତ ଏହି ସଂସାରକୁ ଅଶ୍ୱତ୍ଥ ବୃକ୍ଷ ସହ ତୁଳନା କରିଛନ୍ତି। ଗୀତାରେ ଲେଖାଯାଇଅଛି, ଅଶ୍ୱତ୍ଥ ବୃକ୍ଷର ଚେର ଉର୍ଦ୍ଧ୍ୱରେ ଏବଂ ଶାଖା ନିମ୍ନଗାମୀ ଅଟେ। ଏହାର ଡାଳଗୁଡ଼ିକ ହେଉଛନ୍ତି ଜୀବର ଗୁଣ ଏବଂ କଳିକା ଗୁଡ଼ିକ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ସଦୃଶ। ଏହାର ଚେରଗୁଡ଼ିକ ହେଉଛି ମନୁଷ୍ୟର କର୍ମ, ଯାହାକି ଏହି ସଂସାର ଦିଗରେ ଓହଳି ଆସିଛି। ଏହି ସଂସାରରେ କର୍ମରୂପକ ଚେରର ଆକାର, ତାହାର ଆଦିଅନ୍ତ ଏବଂ ତାହା କାହାର ଆଶ୍ରୟରେ ରହିଛି ତାହାର କଳ୍ପନା କରି ହୁଏ ନାହିଁ। ଅନାସକ୍ତି ରୂପକ କଟୁରୀ ଦ୍ୱାରା ଏହି ଦୃଢ଼ ମୂଳଯୁକ୍ତ ଅଶ୍ୱତ୍ଥ ଗଛଟିକୁ କାଟି ଏହାର ପରବର୍ତ୍ତୀ ପଥର ସନ୍ଧାନ କରିବା ଉଚିତ। ଥରେ ଏହି ପଥରେ ବ୍ରତୀ ହେଲେ ଆଉ ଫେରିବାକୁ ପଡ଼େ ନାହିଁ। ଏହି ପଥରେ ଯିବାକୁ ହେଲେ ଜଣେ ଅତି ଉତ୍ତମ ପଥ ପ୍ରଦର୍ଶକ ଅର୍ଥାତ୍ ଗୁରୁଙ୍କର ଆବଶ୍ୟକତା ଅଛି। ଜଣେ ବ୍ୟକ୍ତି ଯେତେ ଜ୍ଞାନୀ ଅବା ବେଦାନ୍ତରେ ପାରଙ୍ଗମ ହୋଇଥିଲେ ମଧ୍ୟ ଏକାକୀ ଏହି ପଥ ଦେଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ। କିନ୍ତୁ ଜଣେ ଉପଯୁକ୍ତ ପଥ ପ୍ରଦର୍ଶକଙ୍କର ମାର୍ଗଦର୍ଶନ ଅନୁସାରେ ଯାତ୍ରା କଲେ ରାସ୍ତାରେ ଥିବା ଖାଲ ଢିପ ଏବଂ ହିଂସ୍ର ପ୍ରାଣୀମାନଙ୍କୁ ଏଡ଼ାଇ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବପର ହୋଇଥାଏ। ଏ ସମ୍ପର୍କରେ ବାବା ନିଜର ଅନୁଭୂତି ବ୍ୟକ୍ତ କରିଛନ୍ତି। ଏହି ଅନୁଭୂତି ଅତ୍ୟନ୍ତ ଅଭିନବ ଏବଂ ବିଚିତ୍ର ଅଟେ। ଏହାକୁ ମନ ଦେଇ ପାଠ ଅବା ଶ୍ରବଣ କରିବା ଦ୍ୱାରା ତୁମେ ଅବଶ୍ୟ ବିଶ୍ୱାସ, ଭକ୍ତି ତଥା ମୁକ୍ତି ପ୍ରାପ୍ତ ହୋଇପାରିବ। ଅନ୍ୱେଷଣ। ବାବା କହିଲେ, ଥରେ ଆମେ ଚାରିଜଣ ମିଶି ଧାର୍ମିକ ଏବଂ ଅନ୍ୟ ପୁସ୍ତକ ଆଦି ଅଧ୍ୟୟନ କରୁଥିବା ସମୟରେ ବ୍ରହ୍ମର ମୂଳ ସ୍ୱରୂପ ବିଷୟରେ ବିଚାର କରୁଥିଲୁ। ଆମ ମଧ୍ୟରୁ ଜଣେ କହିଲେ, ଆମମାନଙ୍କୁ ନିଜେ ନିଜକୁ ଜାଗ୍ରତ କରିବା ଉଚିତ ଏବଂ ଅନ୍ୟ କାହା ଉପରେ ନିର୍ଭରଶୀଳ ହେବା ଅନୁଚିତ। ଅନ୍ୟ ଜଣକ କହିଲେ ଯେ କେବଳ ମନୋନାଶ କରିପାରିଥିବା ବ୍ୟକ୍ତି ହିଁ ଧନ୍ୟ ଅଟେ। ଆମମାନଙ୍କୁ ନିଜର ସଂକୀର୍ଣ୍ଣ ବିଚାର ଏବଂ ଭାବନା ଗୁଡ଼ିକରୁ ମୁକ୍ତ ହେବା ଉଚିତ, କାରଣ ଏ ସଂସାରରେ ଆମ ବ୍ୟତୀତ ଆଉ କିଛି ନାହିଁ। ତୃତୀୟ ଜଣକ କହିଲେ, ସଂସାର ସର୍ବଦା ପରିବର୍ତ୍ତନଶୀଳ, କେବଳ ଈଶ୍ୱରଙ୍କର ନିରାକାର ରୂପ ହିଁ ଶାଶ୍ୱତ ଅଟେ। ଏଥିପାଇଁ ଆମକୁ ସତ୍ୟ ଏବଂ ଅସତ୍ୟ ବିଷୟରେ ସଚେତନ ହେବା ଉଚିତ। ଚତୁର୍ଥ ଜଣକ, ଯିଏକି ସ୍ୱୟଂ ବାବା, ସେ କହିଲେ, ପୁସ୍ତକୀୟ ଜ୍ଞାନ ଆହରଣ ମୂଲ୍ୟହୀନ। ଆମ୍ଭମାନଙ୍କୁ ସର୍ବଦା ନିଜର କର୍ତ୍ତବ୍ୟ ସମ୍ପାଦନ କରି ଚାଲିବା ଉଚିତ। ଦୃଢ଼ ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ନିଷ୍ଠାପୂର୍ବକ ଆମ୍ଭମାନଙ୍କୁ ନିଜର ଶରୀର, ମନ, ପଞ୍ଚପ୍ରାଣ ଆଦି ସର୍ବସ୍ୱ ନିଜର ଗୁରୁଦେବଙ୍କ ପାଖରେ ସମର୍ପଣ କରିଦେବା ଉଚିତ। ଗୁରୁ ହିଁ ଭଗବାନ ଏବଂ ସମସ୍ତଙ୍କ ପାଳନକର୍ତ୍ତା ଅଟନ୍ତି।
ମନ ଭିତରେ ମଧୁସ୍ପନ୍ଦନଟିଏ ନିଶ୍ଚୟ ସୃଷ୍ଟି ହେଇଥିବ। ସେଇ ଚୁନା ଚୁନା ଲହରୀ ମନର ସବୁ କୂଳକୁ ଛୁଇଁ ଯାଉ, ମନ ସାଇମୟ ହେଇଯାଉ। ଯେଉଁଠି ସାଇଙ୍କର ନାଁ ଉଚ୍ଚାରଣ ହେଉଥାଏ, ଯେଉଁଠି ତାଙ୍କର ଗୀତ ଗା ହେଉଥାଏ, ଯେଉଁଠି ଅନେକ ଲୋକ ମିଶି ଗୋଟିଏ ମନରେ ଥାଆନ୍ତି, ସେଇଠି ତ ଥାନ୍ତି ସେ। ଶ୍ରୀ ସାଇ ଭଜନ।
क्योंकि मेरे बाबा राम रहीम कभी बन जाए, ईशा नानक तुम कहलाए। इस शिरडी के निमबन में तुम साईं बाबा कहलाए। क्योंकि बाबा का नारा है सबका मालिक एक है, चाहे हिंदू हो, मुस्लिम हो, सिख हो, ईसाई हो, हम भगवान को मनाते हैं अलग अलग स्वरूप में, मगर सबका मालिक एक है। मेरे मौला, मेरे मौला, मेरे मौला, मेरे मौला, मेरे मौला, मेरे मौला। मेरे मौला, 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 मेरे मौला। अल्लाह अल्लाह मौला मेरे मौला, अल्लाह अल्लाह मौला मेरे मौला। एक फकीरा हाँ फकीरा, एक फकीरा हाँ हाँ फकीरा, एक फकीरा आया शिरडी गांव में, आ बैठा एक नीम की ठंडी छाँव में। एक फकीरा हाँ हाँ फकीरा, एक फकीरा हाँ फकीरा, एक फकीरा आया शिरडी गांव में, आ बैठा एक नीम की ठंडी छाँव में। होठों पर मुस्कान है छाले पाँव में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में।
हाँ, जाने किससे बातें करे हवाओं में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में। एक अर्जी है बाबा के पास कि लबों पे हर घड़ी बाबा तुम्हारा ही नाम आ जाए, लबों पे हर घड़ी बाबा तुम्हारा ही नाम आ जाए, तुम्हारा नाम उस घड़ी मेरा काम आ जाए बाबा। सर झुका हो चरणों में जिस वक्त, उसी वक्त मेरा मौत का पैगाम आ जाए। तो बाबा जब शिरडी पहुंचे, उनको कोई पहचान नहीं पाया। तब क्या हुआ? है कौन कोई ना जाने, कोई उसे ना पहचाने, है कौन कोई ना जाने, कोई उसे ना पहचाने, झोला फकीर का पहना, झोला फकीर का पहना, देखो जग के दाता ने, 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 देखो सबकी, हाँ हाँ, देखो सबकी मांगे खैर दुआओं में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में। वो जिसको हाथ लगाए उसका हर दुख मिट जाए, वो जिसको हाथ लगाए उसका हर दुख मिट जाए, वो दे दे जिसे विभूति, वो दे दे जिसे विभूति, हर खुशी उसे मिल जाए, हर खुशी उसे मिल जाए, हर खुशी उसे मिल जाए, हर खुशी उसे मिल जाए। कांटे चुनकर, हाँ हाँ, कांटे चुनकर, कांटे चुनकर फूल बिछाए राहों में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में। एक फकीरा, हाँ फकीरा, एक फकीरा आया शिरडी गांव में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव।
ଭଜନାମୃତ ପାନ କରି ମନ କେତେ ଖୁସି ହେଇଥିବ। ଏମିତି ମିଳିମିଶି ଆମେ ଖୁସିର ବାତାବରଣଟିଏ ସୃଷ୍ଟି କରିବା, ତାହେଲେ ସମୟ କେମିତି ଗଡ଼ିଯିବ ତା ଜଣାପଡ଼ିବ ନାହିଁ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।